ଲାଜକୁଳୀ ଲତା। ଲେଖକ ଶ୍ରୀ ମନୋଜ ଦାସ। ପୌଷ ନିଶୀଥର ଅନ୍ତରଙ୍ଗ ଅନ୍ତିମ ମୁହୂର୍ତ୍ତରେ ଯେତେବେଳେ ଟେଲିଫୋନ୍ଟି ନଛୋଡ଼ବନ୍ଦା ବାଜି ଚାଲିଲା, ସେତେବେଳେ ପ୍ରମଥବାବୁ ଅତ୍ୟଧିକ ବିରକ୍ତିଜନକ କିଂକର୍ତ୍ତବ୍ୟବିମୂଢ଼ତାରୁ ତାକୁ ଦୁଇ ଚାରିଥର ଫୁଙ୍କି ପକାଇଲେ। ଶବ୍ଦଟା ଯଦି ଲିଭିଯାଆନ୍ତା! Hello, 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 ଆଁ, ଆରେ ରିଏଲି? Going, going. ଚାକିରି ଜୀବନର ପ୍ରଥମ ପର୍ଯ୍ୟାୟରେ ଏଭଳି ଏକ ପରିସ୍ଥିତି ହୃତ୍ସ୍ପନ୍ଦନରେ ଯେଭଳି ବିପର୍ଯ୍ୟୟ ସୃଷ୍ଟି କରୁଥିଲା, ଅଭିଜ୍ଞତାରେ ବିଗତ 15 ବର୍ଷ ଗତାନୁଗତିକତା ଦ୍ୱାରା ସେ ବିପର୍ଯ୍ୟୟ ବିସ୍ମୃତ ହୋଇଯିବା ଉତ୍ତାରୁ ଆଦ୍ୟ ପ୍ରଭାତରେ ପୁନରାୟ ତା'ର ଉଜ୍ଜୀବନ ଘଟିଲା। ପ୍ରମଥବାବୁ ଗୋଟିଏ ମିନିଟରେ ପଲଙ୍କରୁ ଡେଇଁପଡ଼ି ନିଜକୁ ୟୁନିଫର୍ମ ଭିତରକୁ ଠେଲିପେଲି ଭର୍ତ୍ତି କରି ବାହାରିଗଲେ। ସହର ପ୍ରାନ୍ତର ନିଛାଟିଆ ବିସ୍ମୃତ ଢିପଟିର ଅଦୂରରେ ସେତେବେଳକୁ ସାଦା ପୋଷାକରେ CID inspector Patel, ତାଙ୍କର ତିନିଜଣ ସହକାରୀ ଓ ଚାରିଜଣ ସିପାହୀ ମହଜୁଦ ହୋଇସାରିଥାନ୍ତି। ଗୋଟାଏ ପରିତ୍ୟକ୍ତ କୁଡ଼ିଆ ଆଢ଼ୁଆଳରେ ଠିଆହୋଇ ଇଙ୍ଗିତରେ ପ୍ରମଥବାବୁ ପଟେଲଙ୍କୁ ଡାକିଲେ। ପଟେଲଙ୍କ ଆଖିରେ ଗଭୀର ଉତ୍ତେଜନା। ପ୍ରମଥବାବୁଙ୍କ ନିର୍ଦ୍ଦେଶରେ ଇତିମଧ୍ୟରେ ଆସି ପହଞ୍ଚି ଯାଇଥିବା ଆଠଜଣ ସଶସ୍ତ୍ର ପୋଲିସମ୍ୟାନ ଢିପଟିର ଚାରିଦିଗକୁ ଆକଟ କରି ରହିଗଲେ। ପଟେଲଠାରୁ ପକେଟ ଦୂରବୀକ୍ଷଣଟି ନେଇ ପ୍ରମଥବାବୁ ଆଖିରେ ଲଗାଇଲେ। ଢିପ ଉପରେ ଧୀରେ ଧୀରେ ଟହଲୁଥିବା ବିଶାଳବପୁ ବ୍ୟକ୍ତିଟି, ଆପଦକଣ୍ଠ ଯାହାର ଓଭରକୋଟରେ ଓ ଆଚିବୁକ ଶିର ଯାହାର ମୋଟା ମାଫ୍ଲରରେ ଆବୃତ, ସେ ବାସ୍ତବିକ ପୋଲିସ ବାହିନୀର ବହୁ ଅଭୀପ୍ସିତ ଆତ୍ମଗୋପନକାରୀ ସୁବିଖ୍ୟାତ ଅପରାଧୀଟି ହୋଇଥିବା ରୀତିମତ ସମ୍ଭବପର। ସମ୍ଭବପର କାହିଁକି? ନିଶ୍ଚିତ। କାହିଁକି ନଚେତ୍ ସେ ଏଭଳି ଦୋଦୋପାଞ୍ଚ ହୋଇ ପଦଚାରଣ କରୁଥାନ୍ତା? ଗତଥର ଯେତେବେଳେ ପୋଲିସ ତା ଉପରେ ଚଢ଼ଉ କରିଥିଲେ, ସେତେବେଳେ ସେ ଅତ୍ୟନ୍ତ ମୂଲ୍ୟବାନ ଏକ ବସ୍ତୁ ଏଇ ଢିପ ଉପରେ କେଉଁଠି ହେଲେ ଲୁଚାଇଦେଇ ପାର୍ଶ୍ୱବର୍ତ୍ତୀ ନଦୀକୁ ଡେଇଁ ପଡ଼ିଥିଲା। ଗତ 6 ମାସ ଧରି ଏଇ ଢିପ ଉପରେ ଦିବାନିଶି ଗୋପନରେ ସତର୍କ ଦୃଷ୍ଟି ରଖିବାର ବ୍ୟବସ୍ଥା ପ୍ରମଥବାବୁ ଓ ପଟେଲ କରିଥିଲେ। ସେମାନେ ଦୁର୍ବୃତ୍ତଟିକୁ ଉତ୍ତମରୂପେ ଜାଣିଥିଲେ। ସେମାନେ ଜାଣିଥିଲେ ଯେ ଦିନେ ନା ଦିନେ ସେ ତା'ର ସମ୍ପତ୍ତିକୁ ଉଦ୍ଧାର କରିବା ପାଇଁ ସେଠାରେ ଆସି ପହଞ୍ଚିବ। ଢିପ ଉପର ଦେଇ ଯାଇଥିବା ରାସ୍ତାର ପଥିକମାନଙ୍କ ଭିତରୁ ହୁଏତ ଭୁଲବଶତଃ ପୂର୍ବରୁ ଜଣେ ଦୁଇଜଣଙ୍କୁ ସନ୍ଦେହ କରାଯାଇଥାଇପାରେ। କିନ୍ତୁ ଆଜି ଅବଶେଷରେ ସମସ୍ତ ଧୈର୍ଯ୍ୟ ଓ ଆୟାସ ସାର୍ଥକ ହୋଇଛି ନିଶ୍ଚୟ। ଦୁର୍ବୃତ୍ତର ଦୀର୍ଘ ଚେହେରା ଓ ଏଇ ଟହଲକାରୀ ଲୋକଟିର ଚେହେରା ହିଁ ଯେ ଏକ ସେତିକି ନୁହେଁ, ଏ ଲୋକଟିର ଗତିବିଧି ହିଁ ତା'ର ସ୍ୱରୂପ ସ୍ପଷ୍ଟ କରିଦେଉଛି। ପଟେଲ ଓ ପ୍ରମଥବାବୁ ଅତି ସନ୍ତର୍ପଣରେ ବୁଦାଟିମାନ ତଳେ ତଳେ ହାମୁଡ଼ି ହାମୁଡ଼ି ଆଗକୁ ଚାଲିଥାନ୍ତି। ପତଳା କୁହୁଡ଼ି ବ୍ୟାପ୍ତ ହୋଇ ରହିଛି। ଢିପ ଉପରର ରାସ୍ତା ଦେଇ ଜଣେ ଅଧେ ଲୋକ ଯିବା ଆସିବା ଆରମ୍ଭ କଲେଣି। ଦୁର୍ବୃତ୍ତ ନିଶ୍ଚୟ ଅଚିରେ ତା'ର କାର୍ଯ୍ୟ ସମାପନ କରି ଚମ୍ପଟ ଦେବ। ଅଫିସର ଦ୍ୱୟ ପ୍ରାୟ ତଳେ ଶୋଇପଡ଼ି ଆହୁରି ଆଗେଇଗଲେ। ପଟେଲ ବାବୁଙ୍କ ଆଣ୍ଠୁ ପାଖରେ ଫୁଲପ୍ୟାଣ୍ଟ ଛିଡ଼ିଗଲା, ଆଉ ଛିଡ଼ିଗଲା ପ୍ରମଥବାବୁଙ୍କ ଅସଲ ଆଣ୍ଠୁ। ଯାଉ, ଚୂଡ଼ାନ୍ତ ମୁହୂର୍ତ୍ତ ଆସନ୍ନ। ଲୋକଟି ଇତସ୍ତତଃ ଅନାଇ ନଇଁପଡ଼ି ତଳୁ ଗୋଟାଏ କିଛି ତୋଳି ନେବାକୁ ଚେଷ୍ଟା କରୁଛି। କିନ୍ତୁ ଜଣେ ପଥଚାରୀ ତା'ର ନିକଟବର୍ତ୍ତୀ ହୋଇ ଆସିବାରୁ ସେ ପୁଣି ସ୍ୱାଭାବିକ ଭାବରେ ଛିଡ଼ା ହୋଇଗଲା। ପଥଚାରୀ ଅଦୃଶ୍ୟ ହୋଇଯିବା ପରେ ପୁନରାୟ ଲୋକଟି ତଳକୁ ନଇଁପଡ଼ିଲା। କିନ୍ତୁ ଏତିକିବେଳେ ଗୋଟାଏ ଚଇନଫିଟ୍ ଟୋକା ସେଇ ଢିପ ଉପର ଦେଇ ଦଦରା ସାଇକେଲଟିଏ ପ୍ରାଣାନ୍ତକ ଜିଦ୍ଦିରେ ପ୍ୟାଡେଲ କରି କରି ଆବିର୍ଭୂତ ହେବାରୁ ଲୋକଟା ପୁନଶ୍ଚ ସିଧା ହୋଇ ଠିଆ ହୋଇପଡ଼ିଲା। ତା'ର କୁଞ୍ଚିତ କପାଳରେ ଯେଉଁ ସୈତାନୀ କ୍ରୋଧର ଲିପି ଅଫିସର ଦୁହେଁ ପଢ଼ିଲେ, ଲୋକଟାର ପରିଚୟ ସମ୍ପର୍କରେ ତତ୍ପରେ ସେମାନଙ୍କର ଆଉ କୌଣସି ସନ୍ଦେହ ରହିଲା ନାହିଁ। ପଟେଲ ତାଙ୍କ ପକେଟରୁ ରିଭଲଭର ଓ ହୁଇସିଲ ବାହାର କରି ପ୍ରସ୍ତୁତ ହୋଇ ରହିଲେ। ଲୋକଟି ଯେତେବେଳେ ତଳୁ ଜିନିଷ ଉଠାଇବା ପାଇଁ ପୂରା ନଇଁପଡ଼ିଥିବ, ସେତିକିବେଳେ ପ୍ରମଥବାବୁ ତା ଉପରକୁ ଡେଇଁପଡ଼ି ତାକୁ ଅକ୍ତିଆର କରିବେ। ପରସ୍ପର ଅଭ୍ୟସ୍ତ ଇଙ୍ଗିତରେ ଏଇ ବ୍ୟବସ୍ଥା କରିନେଲେ। ଲୋକଟି ଥରେ ରାସ୍ତାର ଦୁଇ ପ୍ରାନ୍ତକୁ ନିରୀକ୍ଷଣ କରି ଦେଖିନେଲା। ହୁଏତ ନିଶ୍ଚିତ ହେଲା ଯେ ଆପାତତଃ କେହି ପଥ ଅତିକ୍ରମ କରିବାକୁ ନାହାନ୍ତି। ତତ୍ପରେ ଲୋକଟି ନଇଁ ପଡ଼ୁଛି। ଅବରୁଦ୍ଧ ନିଃଶ୍ୱାସରେ ପ୍ରମଥବାବୁ ମାତ୍ର 10 ହାତ ଦୂରରୁ ବିସ୍ଫାରିତ ନୟନରେ ଦେଖୁଛନ୍ତି। ଲୋକଟି ବସି ପଡ଼ିଲା। କିନ୍ତୁ କାହିଁ? କିଛି ଉଠାଇ ନେବା ପରିବର୍ତ୍ତେ ସେ ଗୋଟେ ଆଉଁସୁଛି ଯେମିତି। ପ୍ରମଥବାବୁ ସାପ ଫଣା ଟେକିଲା ଭଳି ମୁଣ୍ଡ ଯଥାସାଧ୍ୟ ଉଠାଇ ଦେଖିଲେ, ଲାଜକୁଳୀ ଲତା। ଲୋକଟି ଲାଜକୁଳୀ ଲତାଟିରେ ଗୋଟିଏ ପ୍ରାନ୍ତ ଛୁଇଁ ଦେବା ମାତ୍ରେ ସମଗ୍ର ଡାଳଟି ଯେମିତି ନିମୀଳିତ ହୋଇଯାଉଛି, ସେଥିରେ ତା ମୁହଁରେ ଚହଟି ଉଠୁଛି କୋମଳ ସଲ୍ଲଜ ହସ। ପୁଣି ପ୍ରାୟ ନୃତ୍ୟ ଭଙ୍ଗିମାରେ ହସ୍ତ ଚାଳନା କରି ଲୋକଟି ଆଉ ଗୋଟିଏ ପ୍ରାନ୍ତ ଛୁଇଁ ଦେଉଛି ଓ ସ୍ମିତ ହସରେ ଉଜ୍ୱଳି ଉଠୁଛି। ସେ ହସର ଗୋଟିଏ ଲହରୀ ଲୋକଟିର ସମଗ୍ର ଚେହେରା ବଦଳାଇ ଦେବାକୁ ଯଥେଷ୍ଟ। କ୍ଷଣକ ପୂର୍ବର କୁଞ୍ଚିତ କପାଳ ଅବସ୍ଥାରେ ସେ ଦୁର୍ବୃତ୍ତିଟିର ଯେତିକି ନିକଟବର୍ତ୍ତୀ ଦେଖାଯାଉଥିଲା, ବର୍ତ୍ତମାନ ସ୍ମିତ ହସିତ ଅବସ୍ଥାରେ ତା'ଠାରୁ ସେତିକି ଦୂରବର୍ତ୍ତୀ ଦେଖାଗଲା। ଏ ହସ ଅଥଚ ଅତି ପରିଚିତ। କିନ୍ତୁ ସେ ନେଇ ଭାବିବାର ମାନସିକ ଅବସ୍ଥା ପ୍ରମଥବାବୁଙ୍କର ନଥିଲା। ସେ ଏଡ଼େ ବିରକ୍ତ ହୋଇଯାଇଥିଲେ। ଏଡ଼େ ପର୍ବତ ପ୍ରମାଣ ଭୀମଦର୍ଶନ ବ୍ୟକ୍ତି ଗୋଟାକ ଯେ ଏଡ଼େ ପିଲାଳିଆ କଥାଟାଏ କରିବା ପାଇଁ ଏଇ ପୌଷ ପ୍ରତ୍ୟୁଷରେ ଏତେ ସମୟ ଛକିଥିବ, ଏକଥା କିଏ କେମିତି ଭାବନ୍ତା? ଧୁତ୍ରେ! କହି ପ୍ରମଥବାବୁ ହଠାତ୍ ଛିଡ଼ା ହୋଇପଡ଼ି ଦେହରୁ ଧୂଳି ଝାଡ଼ିଲେ। ପଟେଲ ମଧ୍ୟ ଦୀର୍ଘ ନିଃଶ୍ୱାସ ଛାଡ଼ି ଉଠି ପଡ଼ିଲେ। ଏକ ଆକସ୍ମିକ ଆବିର୍ଭାବରେ ଚମକିତ ହୋଇ ସେ ଭୀମଦର୍ଶନ ବ୍ୟକ୍ତିଟି ମଧ୍ୟ ଛିଡ଼ା ହୋଇପଡ଼ିଲା ଏବଂ ହଠାତ୍ ସେ ଯେଉଁ ଅଭାବନୀୟ ବାକ୍ୟଟି ଉଚ୍ଚାରଣ କଲା, ସେଥିରେ ପଲକରେ ପ୍ରମଥବାବୁଙ୍କ ଧମନୀ ଶ୍ରେଣୀରେ ଚମକିଗଲା ବିଦ୍ୟୁତ୍ ଭଳି ଏକ ଶିହରଣ। ସେ ଏଟେନସନ୍ ହୋଇ ସାଲ୍ୟୁଟ୍ ବଜାଇଲା। ଲୋକଟି କହିଉଠିଲା, "Stand up on the bench." 25 ବର୍ଷ ପରେ ମଧ୍ୟ ସେଇ ମୋଟା ଉଲର ଆବରଣ ତଳୁ ସେ କଣ୍ଠସ୍ୱର ଆଚମ୍ବିତେ ପ୍ରମଥବାବୁଙ୍କ ଆଗରେ ତାଙ୍କର ଦୁର୍ଦ୍ଦାନ୍ତ ପ୍ରତାପୀ ହେଡ଼ମାଷ୍ଟର ଧୃତରାଷ୍ଟ୍ରବାବୁଙ୍କୁ ଚିହ୍ନାଇ ଦେଇଥିଲା। ଧୃତରାଷ୍ଟ୍ରବାବୁ ରାଗିଯିବା ମାତ୍ରେ ବା ଚମକି ପଡ଼ିବା ମାତ୍ରେ "Stand up on the bench" କହିବାରେ ଏଡ଼େ ଅଭ୍ୟସ୍ତ ଥିଲେ ଯେ, କଥିତ ଅଛି, ଏକଦା ସେ ଅନ୍ୟମନସ୍କ ଥିଲାବେଳେ ତାଙ୍କ ସ୍ତ୍ରୀ ଛିଙ୍କି ଦେଇଥିବା ଯୋଗୁଁ ମଧ୍ୟ ସେଇ ଆଦେଶ ଦେଇ ପକାଇଥିଲେ। "ସାର୍, ସାର୍, ଆପଣ କେମିତି?" "ଆରେ ଆରେ, ପରିମଳ, ପଞ୍ଚାନନ, ପ୍ରପଞ୍ଚ, କ'ଣଟି? ହଁ, ପ୍ରମଥ। ମୁଁ ଏବେ ଆସିଛି ମୋ ନାତୁଣୀ ଜୁଆଇଁ ଘରକୁ। ଆଉ ତମେ? ଓହୋ, ଏଇଠି ଅଫିସର ଅଛ ପରା। ମର୍ଣ୍ଣିଂ ୱାକ୍ କରୁଛ ବୋଧହୁଏ। ବାଃ ବାଃ, ମୁଁ ମୋର ସବୁ ପିଲାଙ୍କୁ ଶିଖାଇଥିଲି ଶରୀର ମାଧ୍ୟମ। ତମେ ଦେଖୁଛି ବେଶ ମନେ ରଖି ସେତିକି କାମ କରୁଛ। ପ୍ରୀତି ହେଲି। ଚାଲ, ଫଲୋ ମି। ଏଇ ପ୍ରଭାତ ସମୟଟା ବଡ଼ ଚମତ୍କାର। ମୋ ବୟସ ଆସି 75 ହେଲାଣି, ତେବେ ବି ମୁଁ ମର୍ଣ୍ଣିଂ ୱାକ୍ ଛାଡ଼ି ନାହିଁ। ଭୋରରୁ ମୁଁ ବରାବର ଭଲ ପାଏ, ଯେମିତି ୱାର୍ଡସୱାର୍ଥ ବୟସ ନିର୍ବିଶେଷରେ ରେନବୋକୁ ଭଲ ପାଉଥିଲେ। ମନେ ଅଛି ତ ସେ ପଦ୍ୟ? ହଁ ସାର୍, ମାନେ "My heart leaps up when I see." Nonsense! ଏଡ଼େ ବଡ଼ କବି କ'ଣ ସି କହିବାଠୁ ଆଉ ଉତ୍ତମ କିଛି କରିପାରିନଥାନ୍ତେ? "My heart leaps up when I behold." ଆଉ ଭୁଲିବ ନାହିଁ। କଦାପି ନୁହେଁ ସାର୍। ପ୍ରମଥବାବୁଙ୍କ ହାତ ଆପେ ଆପେ ତାଙ୍କ ନିଜସ୍ୱ କାନ ଆଡ଼କୁ ଚାଲିଯାଇଥିଲା। ସେମାନେ ତିନିହେଁ ଢିପ ଅତିକ୍ରମ କଲାବେଳକୁ ସାଦା ପୋଷାକ ତଥା ୟୁନିଫର୍ମ ପରିହିତ ଡଜନାଧିକ ଛୋଟ ବଡ଼ ପୋଲିସ କର୍ମଚାରୀ ବିସ୍ମୟ ସହକାରେ ସେମାନଙ୍କୁ ଅନାଇ ରହିଥାନ୍ତି। ପ୍ରମଥବାବୁ ନୀରବରେ ସେମାନଙ୍କୁ କିଛି ଗୋଟାଏ ଇଙ୍ଗିତ ଦେଲେ। ସେମାନେ ବୁଝିଲେ କି ନାହିଁ, ତାଙ୍କୁ ଅନୁସରଣ କରିଚାଲିଲେ। ଧୃତରାଷ୍ଟ୍ରବାବୁଙ୍କ ନେତୃତ୍ୱରେ ମର୍ଣ୍ଣିଂ ୱାକ୍ ଶୋଭାଯାତ୍ରା ଏମନ୍ତ ପ୍ରକାରେ ଆଗେଇ ଚାଲିଲା। ବହୁଦିନ ପରେ ପ୍ରମଥବାବୁ ମୁକ୍ତ ପବନର ସ୍ପର୍ଶ ଅନୁଭବ କରୁଥିଲେ ଯେମିତି। ତାଙ୍କ ମଳି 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 ଧୃତ ହାତ ମଳି ମଳି ଧୃତରାଷ୍ଟ୍ରବାବୁଙ୍କ ପଛରେ ଚାଲୁ ଚାଲୁ ତାଙ୍କ ହୃଦୟ କୃତଜ୍ଞତାରେ ଭରପୁର ହୋଇ ଉଠୁଥାଏ। ଧନ୍ୟବାଦ।